ଟାରିଫ ପରେ ଏବେ ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଇବାକୁ ଟ୍ରମ୍ପଙ୍କ ଜୋର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ତାଙ୍କୁ ସମାଲୋଚନା କରୁଥିବା ମିଡିଆ ନେଟୱାର୍କକୁ ସରକାର ଦଣ୍ଡ ଦେଇପାରନ୍ତି। ଏପରିକି ତାଙ୍କ କଥା ନ ମାନିଲେ ଲାଇସେନ୍ସ ରଦ୍ଦ ମଧ୍ୟ କରିଦେବେ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ଗତ ସପ୍ତାହରେ ଟ୍ରମ୍ପ ସହଯୋଗୀ ଚାର୍ଲି କିର୍କଙ୍କ ହତ୍ୟା ଉପରେ ଏବିସି ଜିମି କିମେଲଙ୍କ ଟକ୍ ଶୋକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତ୍ୟାହାର କରିବା ପରେ ଆମେରିକୀୟ ନେତାଙ୍କର ଏହି ମନ୍ତବ୍ୟ ଆସିଛି। ବ୍ରିଟେନରୁ ଫେରିବା ସମୟରେ ଏୟାର ଫୋର୍ସ ୱାନ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକାର ଅଧିକାଂଶ ନେଟୱାର୍କ ମୋ ବିରୁଦ୍ଧରେ ଅଛନ୍ତି, କାରଣ ନିର୍ବାଚନ ପୂର୍ବରୁ ଅନେକ ଗଣମାଧ୍ୟମ ବିରୁଦ୍ଧରେ ଥିଲେ, ତଥାପି ମୁଁ ସହଜରେ ଜିତିଲି। ଏପରିକି ଗଣମାଧ୍ୟମ ସଂସ୍ଥାଗୁଡ଼ିକ କହିବାକୁ ଦେଖାଇବାକୁ ଲାଇସେନ୍ସ ପାଇଛନ୍ତି। ଯଦି ମୋ ବିରୋଧରେ ବାରମ୍ବାର ଖବର ପ୍ରସାରଣ କରିବେ, ତାହେଲେ ମୁଁ ଭାବୁଛି ସେମାନଙ୍କ ଲାଇସେନ୍ସ ଛଡ଼ାଇ ନିଆଯିବା ଉଚିତ। ଟ୍ରମ୍ପଙ୍କ ଦାବିର ବିପରୀତ ଏଫ୍ସିସି ଏହାର ୱେବସାଇଟ୍ରେ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ସିବିଏସ୍, ଏନ୍ବିସି, ଏବିସି କିମ୍ବା ଫକ୍ସ ପରି ଟିଭି କିମ୍ବା ରେଡିଓ ନେଟୱାର୍କକୁ ଲାଇସେନ୍ସ ଦିଏ ନାହିଁ। ଆମେରିକା ରାଷ୍ଟ୍ରପତି ମଧ୍ୟ ଜିମି କିମେଲଙ୍କ ବିଳମ୍ବିତ ରାତିର ଶୋକୁ ସ୍ଥଗିତ ରଖିବା ପାଇଁ ଏବିସିର ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ। କିମେଲଙ୍କ ଶୋ ବାତିଲ ହେବା ପରେ ଟ୍ରମ୍ପ ତାଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟାରେ ଏହାକୁ ଆମେରିକା ପାଇଁ ଏକ ବଡ଼ ଖବର ବୋଲି କହିଥିଲେ। ସୋମବାର ତାଙ୍କ ଶୋ ଜିମି କିମେଲ ଲାଇଭ୍ରେ କିମେଲ କହିଛନ୍ତି ଯେ କିର୍କଙ୍କ ସୁଟର ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ଏବଂ କିର୍କଙ୍କ ହତ୍ୟାରୁ ମାଗା ଗ୍ୟାଙ୍ଗ ରାଜନୈତିକ ପଏଣ୍ଟ ସ୍କୋର କରିବା ପାଇଁ ସବୁକିଛି କରୁଛନ୍ତି। କିମେଲଙ୍କ ମନ୍ତବ୍ୟ ଟ୍ରମ୍ପ ପ୍ରଶାସନର ତୀବ୍ର ସମାଲୋଚନାର ଶିକାର ହୋଇଥିଲା। ଏଫ୍ସିସିର ମୁଖ୍ୟ ବ୍ରେଣ୍ଡନ କାର୍ ଦାବି କରିଛନ୍ତି, ବିଳମ୍ବିତ ରାତିରେ ଶୋ ହୋଷ୍ଟଙ୍କ ମନ୍ତବ୍ୟ ଆମେରିକୀୟ ଜନସାଧାରଣଙ୍କୁ ମିଛ କହିବାର ପ୍ରୟାସର ଏକ ଅଂଶ। ତେବେ କିମେଲଙ୍କ ନିଲମ୍ବନକୁ ଅନେକ ନିନ୍ଦା କରିଛନ୍ତି। ଏହାକୁ ଗଣମାଧ୍ୟମ କଣ୍ଠରୋଧ ବା ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଭାବରେ ଦେଖାଯାଉଛି। ଆମେରିକାର ସମ୍ବିଧାନର ପ୍ରଥମ ସଂଶୋଧନ ସରକାରୀ ହସ୍ତକ୍ଷେପରୁ ମୁକ୍ତ ଏବଂ ବକ୍ତବ୍ୟ ଅନ୍ୟାନ୍ୟ ଅଧିକାରକୁ ସୁରକ୍ଷା ଦେଇଥାଏ। ତେଣୁ ଏବେ ଟ୍ରମ୍ପଙ୍କ ଚେତାବନୀ ତାଙ୍କୁ ହିଁ ହରଡ଼ଘଣାରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।